ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 16। ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଜାଣିଥିବେ ଓପିଏସସି କଣ୍ଡକ୍ଟ କରୁଛି, ଏଥିରେ ଆପଣଙ୍କ ଓଡ଼ିଶାରୁ ପ୍ରାୟତଃ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି, କାରଣ ଯାହା ବି ଲାଟେଷ୍ଟ ଭିଡ଼ିଓ ଆମ ଚ୍ୟାନେଲ ତରଫରୁ ଅପଲୋଡ଼ ହେବ କିମ୍ବା ଲାଇଭ୍ ଆମେ କ୍ଲାସ୍ କରିବୁ, ତ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମ ପ୍ରଶ୍ନ ଦେଖିବା ଆମେ ଓଡ଼ିଶା ଜିକେ ଆଣ୍ଡ ଜିଏର। କ'ଣ ରହିଛି ଆପଣଙ୍କର ଏଇଟା? First handwriting newspaper in Odisha started in, ମାନେ ଆପଣଙ୍କର ଓଡ଼ିଶାରେ ପ୍ରଥମ ହ୍ୟାଣ୍ଡ ରାଇଟିଂ ନ୍ୟୁଜ୍ ପେପର, ମାନେ ହାତ ଲେଖା ନ୍ୟୁଜ୍ ପେପର, ଖବରକାଗଜ ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି 1839, 1851, 1937, 1581। ତ କେଉଁ ମସିହାରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା କ'ଣ ନା ହାତ ଲେଖା ନ୍ୟୁଜ୍ ପେପର, ମାନେ ହାତ ଲେଖା ନ୍ୟୁଜ୍ ପେପର ଆପଣଙ୍କର ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର, ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍, ମୁଁ କହିଦେଉଛି। ତ ସାଙ୍ଗମାନେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 1839। 1839ରେ ଆପଣଙ୍କର handwriting newspaper first start ହେଇଥିଲା ଓଡ଼ିଶାରେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, When did Mahatma Gandhi first visited Odisha? Mahatma Gandhi କେବେ ଓଡ଼ିଶାକୁ ଫାର୍ଷ୍ଟ ଭିଜିଟ୍ କରିଥିଲେ? 1921 ନା 1651 ନା 1928 ନା ଆପଣଙ୍କର ରହିଲା 1556? ତ କେଉଁ ମସିହାରେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଓଡ଼ିଶା ଆସିଥିଲେ, ଭିଜିଟ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 1921। 1921ରେ ଆପଣଙ୍କର ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଓଡ଼ିଶା ଭିଜିଟ୍ କରିଥିଲେ। ତାପରେ କିଛି ମନୁମେଣ୍ଟ ବା ସ୍ତୂପ ବିଷୟରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ରେ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର? Barabati Stadium is located at. Barabati stadium ଆପଣଙ୍କର କେଉଁଠି ଅବସ୍ଥିତ? କଟକ ନା ସମ୍ବଲପୁର ନା ଖୋର୍ଦ୍ଧା ନା ବାଲେଶ୍ୱର? ତ କେଉଁଠାରେ ଆପଣଙ୍କର ମାନେ ଆପଣଙ୍କର ବାରବାଟୀ ଷ୍ଟାଡିୟମ୍ ଅବସ୍ଥିତ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କଟକ। କଟକଠାରେ ଆପଣଙ୍କର ବାରବାଟୀ ଷ୍ଟାଡିୟମ୍ ଅବସ୍ଥିତ। 4 ନମ୍ବର ପ୍ରଶ୍ନ ହେଲା ଆପଣଙ୍କର, Surapratap Stadium is located in. Surpratap stadium ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ଢେଙ୍କାନାଳ, କଟକ ନା ପୁରୀ ନା ରାୟଗଡ଼ା? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଢେଙ୍କାନାଳ। ଢେଙ୍କାନାଳଠାରେ ଆପଣଙ୍କର ସୁରପ୍ରତାପ ଷ୍ଟାଡିୟମ୍ ଅବସ୍ଥିତ ଅଟେ। ତାପରେ ରହିଛି 5 ନମ୍ବର ପ୍ରଶ୍ନ, In Odisha VSS Stadium is located at. ଓଡ଼ିଶାରେ ଆପଣଙ୍କର ଭିଏସ୍ଏସ୍ ଷ୍ଟାଡିୟମ୍ କେଉଁଠି ଅବସ୍ଥିତ? କେଉଁଠି ନା ଆପଣଙ୍କର ସମ୍ବଲପୁର ନା ଭଦ୍ରକ ନା କଟକ? ତ କେଉଁଠାରେ ଆପଣଙ୍କର କ'ଣ ଆପଣଙ୍କର ରହିଛି କେଉଁ ଷ୍ଟାଡିୟମ୍? ଭିଏସ୍ଏସ୍ ଷ୍ଟାଡିୟମ୍। ତ ଭିଏସ୍ଏସ୍ ଷ୍ଟାଡିୟମ୍ ଆପଣଙ୍କର ଓଡ଼ିଶାରେ କେଉଁଠାରେ ଅବସ୍ଥିତ ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସମ୍ବଲପୁରଠାରେ ଭିଏସ୍ଏସ୍ ଷ୍ଟାଡିୟମ୍ ଅବସ୍ଥିତ ଅଟେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି। 6 ନମ୍ବର ପ୍ରଶ୍ନ ହେଲା, କ'ଣ ରହିଲା ଆପଣଙ୍କର, Dhabaleswar Temple is in Odisha is located at. ଆପଣଙ୍କର ଧବଳେଶ୍ୱର ମନ୍ଦିର ଯେଉଁ ରହିଛି, ଧବଳେଶ୍ୱର ମନ୍ଦିର ଆପଣଙ୍କର ଓଡ଼ିଶାରେ କେଉଁଠି ଅବସ୍ଥିତ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି କଟକ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କଟକ। କଟକଠାରେ ଆପଣଙ୍କର ଧବଳେଶ୍ୱର ମନ୍ଦିର ଅବସ୍ଥିତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 7 ନମ୍ବର ପ୍ରଶ୍ନ, Kapileswar Temple is located at. Kapileswar ମନ୍ଦିର ଆପଣଙ୍କର କେଉଁଠି ଅବସ୍ଥିତ? ଭୁବନେଶ୍ୱର, କଟକ, ରାଉରକେଲା, ଝାରସୁଗୁଡ଼ା। ତ କେଉଁଠାରେ ଆପଣଙ୍କର କପିଳେଶ୍ୱର ମନ୍ଦିର ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଭୁବନେଶ୍ୱର। ତ ଧବଳେଶ୍ୱର ମନ୍ଦିର ଆପଣଙ୍କର କଟକ ଆଉ ଆପଣଙ୍କର କପିଳେଶ୍ୱର ମନ୍ଦିର ହେଉଛି ଭୁବନେଶ୍ୱର। ଆଉ ଓଡ଼ିଶା ଭିଏସ୍ଏସ୍ ଷ୍ଟାଡିୟମ୍ ଆପଣଙ୍କର କେଉଁଠି ଆମେ ବର୍ତ୍ତମାନ ଡିସ୍କସନ୍ କଲେ? ସମ୍ବଲପୁର। ଆଉ ଗୋଟେ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ, Surapratap Stadium is located at. Surapratap stadium ଆପଣଙ୍କର କେଉଁଠି ଅବସ୍ଥିତ ନା ଢେଙ୍କାନାଳ। ସୁରପ୍ରତାପ ଷ୍ଟାଡିୟମ୍ ଆପଣଙ୍କର ଢେଙ୍କାନାଳଠାରେ ଅବସ୍ଥିତ। ତାପରେ ଆପଣଙ୍କର କ'ଣ ରହିଲା ଅପସନ୍ କ୍ୱେଶ୍ଚିନ୍ ଆମେ କ'ଣ ଡିସ୍କସନ୍ କଲେ? ବାରବାଟୀ ଷ୍ଟାଡିୟମ୍ ଆପଣଙ୍କର କେଉଁଠି ଅବସ୍ଥିତ ନା କଟକରେ ଅବସ୍ଥିତ। ତ ଏମିତି ସବୁ ରିଭିଜନ୍ କରିଦେବା ଏଇ ଭିଡ଼ିଓ ଭିତରେ। ତାପରେ when did Mahatma Gandhi first visited Odisha? ନା 1921ରେ ଆପଣଙ୍କର ଓଡ଼ିଶାକୁ ମହାତ୍ମା ଗାନ୍ଧୀ ପ୍ରଥମେ ଆସିଥିଲେ। ତାପରେ ପ୍ରଥମ କ୍ୱେଶ୍ଚିନ୍ଟା ଦେଖିଦେବା, First handwriting newspaper in Odisha started in. କେଉଁ ମାସରେ ଆପଣଙ୍କ ଷ୍ଟାର୍ଟ ହେଇଥିଲା ହ୍ୟାଣ୍ଡ ରାଇଟିଂ ନ୍ୟୁଜ୍ ପେପର ନା 1839। ତ ବର୍ତ୍ତମାନ ଆମର ରିଭିଜନ୍ ହେଇଗଲା। ତ 7 ନମ୍ବର ପ୍ରଶ୍ନ କ'ଣ ହେଲା ଆପଣଙ୍କର? Kapileswar Temple is located Bhubaneswar. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଭୁବନେଶ୍ୱର। ତାପରେ 8 ନମ୍ବର ପ୍ରଶ୍ନ ଦେଖନ୍ତୁ, Someswar Temple in Odisha is located. 8 number ପ୍ରଶ୍ନ, ସୋମେଶ୍ୱର ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ସୋମେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ପାଟନାଗଡ଼, କୋରାପୁଟ, କେଉଁଝର। ତ କେଉଁଠି ଆପଣଙ୍କର ସୋମେଶ୍ୱର ମନ୍ଦିର ଅବସ୍ଥିତ ଅଟେ? ତ ଦେଖନ୍ତୁ, 8 ନମ୍ବର ପ୍ରଶ୍ନ ଆପଣଙ୍କ ସହିତ ଆଲୋଚନା କରୁଛି, ସୋମେଶ୍ୱର ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ ଅଟେ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ପାଟନାଗଡ଼। ସୋମେଶ୍ୱର ମନ୍ଦିର ଆପଣଙ୍କର ପାଟନାଗଡ଼ଠାରେ ଅବସ୍ଥିତ ଅଟେ। ତାପରେ 9 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Odisha Gupteswar Temple is located in. Gupteswar ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ? ଓଡ଼ିଶାର ଗୁପ୍ତେଶ୍ୱର ମନ୍ଦିର କୋରାପୁଟ, ନୟାଗଡ଼, ସମ୍ବଲପୁର, ରାଉରକେଲା। ତ ଏଇ ଚାରିଟା ଅପସନ୍ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ, କୋରାପୁଟଠାରେ ଆପଣଙ୍କର ଓଡ଼ିଶାର ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ ଅଟେ। 10 ନମ୍ବର ପ୍ରଶ୍ନ ହେଲା ଆପଣଙ୍କର କ'ଣ, Maa Bhagavati Temple is located in which place of Odisha? Bhagavati, ମା ଭଗବତୀଙ୍କର ମନ୍ଦିର ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ବାଣପୁର ନା ବନମାଳୀପୁର ନା କୋରାପୁଟ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ଏ, ବାଣପୁରଠାରେ। ବାଣପୁରଠାରେ ଆପଣଙ୍କର ମା ଭଗବତୀଙ୍କ ମନ୍ଦିର ଅବସ୍ଥିତ ଅଟେ ବାଣପୁରଠାରେ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି, Maa Sarala Temple is located in which place of Odisha? ମା ଶାରଳାଙ୍କ ମନ୍ଦିର ଓଡ଼ିଶାରେ କେଉଁ ଜାଗାରେ ଅବସ୍ଥିତ? ଝଙ୍କଡ଼ ନା କେଉଁଝର ନା ଅସ୍ତରଙ୍ଗ ନା କାକଟପୁର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଝଙ୍କଡ଼। ଆପଣ ଜାଣିଥିବେ ମା ଶାରଳାଙ୍କ ଆଦିକବି ସାରଳା ଦାସ ସେଠି ଜନ୍ମଗ୍ରହଣ କରିଥିଲେ ଝଙ୍କଡ଼। ଝଙ୍କଡ଼ ହେଉଛନ୍ତି ମା ଶାରଳାଙ୍କର କ'ଣ ନା ମା ଶାରଳାଙ୍କ ମନ୍ଦିର ସେଠି ଅବସ୍ଥିତ ଅଟେ।
ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଲା 12 ନମ୍ବର ପ୍ରଶ୍ନ, Bhattarika temple is located at. Bhattarika ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ ଓଡ଼ିଶାରେ କେଉଁ ଜାଗାରେ? ବଡ଼ମ୍ବା ନା ଚୌଦ୍ୱାର ନା କଟକ? ତ କେଉଁଠାରେ ଆପଣଙ୍କର ଭଟ୍ଟାରିକା ଟେମ୍ପଲ୍ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ ବଡ଼ମ୍ବା। ବଡ଼ମ୍ବାଠାରେ ଆପଣଙ୍କର ଭଟ୍ଟାରିକା ଟେମ୍ପଲ୍ ଅବସ୍ଥିତ ଅଟେ। ତାପରେ 13 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି, ମା Ugratara temple is located at. Ugratara, ମା ଉଗ୍ରତାରା ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ? ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ୍ ରହିଛି ଭୂଷଣ୍ଡପୁର, ବାଣପୁର, ଝଙ୍କଡ଼। ତାପରେ ରହିଲା ଆପଣଙ୍କର ସେ ବାଣପୁର ଲେଖିଦେଇଛି। ତ ଆପଣଙ୍କର ଦେଖନ୍ତୁ କ'ଣ ହେବ ଆପଣଙ୍କର, ଭୂଷଣ୍ଡପୁର, ବାଣପୁର ନା ଝଙ୍କଡ଼? ତ କେଉଁଠି ଆପଣଙ୍କର ଅବସ୍ଥିତ ମା ଉଗ୍ରତାରା ମନ୍ଦିର? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? ଉଗ୍ରତାରା ମନ୍ଦିର, ମା ଉଗ୍ରତାରା ମନ୍ଦିର କେଉଁଠି ଅବସ୍ଥିତ ନା ଭୂଷଣ୍ଡପୁର। ଭୂଷଣ୍ଡପୁର ଠାରେ ଆପଣଙ୍କର ଉଗ୍ରତାରା ମନ୍ଦିର ଅବସ୍ଥିତ। ତାପରେ ଭଟ୍ଟାରିକା ଟେମ୍ପଲ୍ ଆପଣଙ୍କର କେଉଁଠି ଅବସ୍ଥିତ ନା ବଡ଼ମ୍ବାଠାରେ ଭଟ୍ଟାରିକା ମନ୍ଦିର ଅବସ୍ଥିତ। ତାପରେ ମା ଶାରଳା ଟେମ୍ପଲ୍ ଆପଣଙ୍କର କେଉଁଠି ଅବସ୍ଥିତ ନା ଝଙ୍କଡ଼ରେ ମା ଶାରଳା ଟେମ୍ପଲ୍ ଅବସ୍ଥିତ। ତାପରେ ଆମେ ଦେଖିଲେ ମା ଭଗବତୀ ଟେମ୍ପଲ୍ କେଉଁଠି ଅବସ୍ଥିତ ନା ବାଣପୁର ଠାରେ ମା ଭଗବତୀ ଟେମ୍ପଲ୍ ଅବସ୍ଥିତ। ତାପରେ ଦେଖିଲେ ଓଡ଼ିଶାର ଗୁପ୍ତେଶ୍ୱର ଟେମ୍ପଲ୍ ଆପଣଙ୍କର କେଉଁଠି ଅବସ୍ଥିତ ନା କୋରାପୁଟ ଠାରେ ଆପଣଙ୍କର ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ। ତାପରେ ରିଭିଜନ୍ ହେଇଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି। ତାପରେ ଦେଖନ୍ତୁ ଆପଣଙ୍କର ରହିଛି ମା ଉଗ୍ରତାରା ଗଲା। ତାପରେ ଇନ୍ ଓଡ଼ିଶା 14 ନମ୍ବର ପ୍ରଶ୍ନ ଆମେ ଦେଖିବା, in Odisha aviation research centre is located at. Aviation ମାନେ ଆପଣଙ୍କର ଯେଉଁ ରହିଛି କହିଦେଉଛି ଆପଣଙ୍କୁ। ତ ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ମାନେ କ'ଣ ନା ଆଭିଏସନ୍ ମାନେ ବିମାନ ଚଳାଚଳ ମାନେ ଶିଖିବା ହେଉ, ଆପଣଙ୍କର ବିମାନ ଚଳାଚଳ ବିଷୟରେ ଜାଣିବା ହେଉ, ତ ସେଠି ବିମାନ ଚାଳନା ବିଦ୍ୟା ଆପଣଙ୍କୁ ଶିଖାଯାଇଥାଏ। ତ ସେଇ ଆପଣଙ୍କର ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଆପଣଙ୍କର କେଉଁଠି ଅବସ୍ଥିତ ଓଡ଼ିଶାରେ? ଚାରବାଟିଆ ନା କଟକ ନା ଶିମିଳିପାଳ? ତ କେଉଁଠାରେ ଆପଣଙ୍କର ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଚାରବାଟିଆଠାରେ ଆପଣଙ୍କର କ'ଣ ନା ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ ଓଡ଼ିଶାର। ତାପରେ ଦେଖନ୍ତୁ 15 ପ୍ରଶ୍ନ କ'ଣ ରହିଛି ଆପଣଙ୍କର, Air Force recruitment centre in Odisha located at. Air Force recruitment centre ଆପଣଙ୍କର ଏୟାରଫୋର୍ସରେ ଜଏନ୍ କରିବା ପାଇଁ ରିକ୍ରୁଟମେଣ୍ଟ ସେଣ୍ଟର ରହିଛି ଓଡ଼ିଶାର କେଉଁଠି ଆପଣଙ୍କର ଅବସ୍ଥିତ? ଭୁବନେଶ୍ୱର, କଟକ ନା ପୁରୀ? ତ ରାଇଟ୍ ଆନ୍ସର ଆପଣଙ୍କର ହେଉଛି 15 ନମ୍ବର କ୍ୱେଶ୍ଚିନ୍ର ଭୁବନେଶ୍ୱର। ଭୁବନେଶ୍ୱରଠାରେ ଆପଣଙ୍କର ଏୟାରଫୋର୍ସ ରିକ୍ରୁଟମେଣ୍ଟ ସେଣ୍ଟର ଅବସ୍ଥିତ ଅଟେ। ତାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କ'ଣ, in Odisha naval training centre is located. ମାନେ ଆପଣଙ୍କ ନାଭିରେ ଯେଉଁ ଯାଉଛନ୍ତି ତାର ଟ୍ରେନିଂ ସେଣ୍ଟର ତାର କେଉଁଠି ଅଛି ଓଡ଼ିଶାର? ତ ଅପସନ୍ ଦେଖନ୍ତୁ ଚିଲିକା, କେନ୍ଦ୍ରାପଡ଼ା, ପିପିଲି ଆଉ ଆପଣଙ୍କର ରହିଲା ରାମେଶ୍ୱର। ତ ଏଇ ଚାରିଟା ଜାଗାରେ ଆପଣଙ୍କର କେଉଁଠି ନାଭାଲ ଟ୍ରେନିଂ ସେଣ୍ଟର ଓଡ଼ିଶାରେ ରହିଛି? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ ଚିଲିକା। କାହିଁକିନା ପାଣି ଜାଗାରେ ଥିବା ସେ ମାନେ ଯେଉଁଠି ଗଭୀର ପାଣି ଥିବ କି ତାଙ୍କର ଟ୍ରେନିଂ ନେବା ପାଇଁ ନାଭାଲ ସିଷ୍ଟମ୍ ଥିବ, ସୁବିଧା ତାଙ୍କର ଯେଉଁଠି ଥିବ, ସେମାନେ ସେଇଠି ଟ୍ରେନିଂ ନେବେ। ତ ଚିଲିକା ତାଙ୍କ ବେଟର ମାନେ ଲୋକେସନ୍ ରହୁଛି, ତ ସେଇଠି ବି ସେମାନେ ଟ୍ରେନିଂ ନେଉଛନ୍ତି, ତାଙ୍କ ସେଣ୍ଟର ସେଇଠି କରିଛନ୍ତି। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, Atibadi Jagannath Das award was given by is given by. Atibadi Jagannath Das award ଗୋଟେ ଦିଆଯାଇଥାଏ, ତ ସେ କେଉଁ ସଂସ୍ଥା ଆପଣଙ୍କର ମାନେ ଆୱାର୍ଡ଼ଟି ଦେଇଥାଏ? ଓଡ଼ିଶା ସାହିତ୍ୟ ଏକାଡେମୀ ନା ଓଡ଼ିଶା କଳା ଏକାଡେମୀ? ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍? କିଏ ଆପଣଙ୍କର ଦେଇଥାଏ, କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଦେଇଥାଏ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼? ତ ପ୍ରକୃତ ଆନ୍ସର୍ ଆପଣଙ୍କର କ'ଣ ନା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ କିଏ ଦେଇଥାଏ, କେଉଁ ସଂସ୍ଥା ନା ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ଦେଇଥାଏ। ତାପରେ ଦେଖନ୍ତୁ 18 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣଙ୍କର, ଧର୍ମପଦ Samman award is given by. Dharmapada award ଆପଣଙ୍କର କିଏ ଦେଇଥାଏ? ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଓଡ଼ିଶା ଲଳିତକଳା ଏକାଡେମୀ। ଓଡ଼ିଶା ଲଳିତକଳା ଏକାଡେମୀ ଆପଣଙ୍କର ଧର୍ମପଦ ସମ୍ମାନ ଆୱାର୍ଡ଼ ଦେଇଥାଏ। ତ ଆଶା କରୁଛି ଫ୍ରେଣ୍ଡ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.